ବିଳମ୍ବରେ ଟ୍ରେନ୍। କଣ ପାଇଁ ଏତେ ଲେଟ୍ ରାଉରକେଲା ଇଣ୍ଟରସିଟି? ପ୍ରଚଣ୍ଡ ଖରାରେ ଲୋକେ ହେଉଛନ୍ତି ହନ୍ତସନ୍ତ। ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ବିଳମ୍ବରେ ଆସିଲା ରାଉରକେଲା ଇଣ୍ଟରସିଟି, ଯାହାର କି ସମୟ ହେଉଛି 1:45, କିନ୍ତୁ ଆସିଲା 3:35ରେ। ଯାହାକି ଆପଣମାନେ ଦେଖିପାରୁଥିବେ ଲୋକମାନେ କେମିତି ଖରାରେ ହନ୍ତସନ୍ତ ହେଉଛନ୍ତି। କଣ ପାଇଁ ଲେଟ୍ ରହୁଛି ଟ୍ରେନ୍, ଏମିତି କିଛି ପ୍ରଶ୍ନ ଉଠୁଛି ସରକାରଙ୍କ ଉପରକୁ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଅପେକ୍ଷାରତ ଯାତ୍ରୀମାନେ।
ପରିଚୟ?
ଅକ୍ଷୟ କୁମାର ନାୟକ।
ହଁ, ଆଉ ଆପଣ କେଉଁଠୁ ଯିବେ ଏବେ, ମାନେ ଟ୍ରେନ୍ ଯେଉଁ ୱେଟ୍ କରିଛନ୍ତି କ'ଣ?
ମୁଁ ଏଇଠି ଭୁବନେଶ୍ୱରରେ ଅପେକ୍ଷା କରିଛି ଷ୍ଟେସନରେ, ଦୀର୍ଘ 3.5 ଘଣ୍ଟା ହେଇଗଲାଣି।
ଆଜ୍ଞା। ଆଜ୍ଞା।
ଆଉ ଏପର୍ଯ୍ୟନ୍ତ ବି ଟ୍ରେନ୍ ତ ଆସିନାହିଁ। ଅପେକ୍ଷା କରିଛୁ କେତେବେଳେ ଆସିବ। ଏ ବିଳମ୍ବ ପାଇଁ ବହୁତ ଅସୁବିଧା ହେଉଛି, ବହୁତ ଲୋକ ପରେଶାନ ହେଇଯାଉଛନ୍ତି। ତେଣୁ କରିକିରି ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍।
ହୁଁ।
ଏତେ ଲେଟ୍ ହେବା କଥା ନୁହେଁ ଆଟଲିଷ୍ଟ।
ଆପଣ ଯିବେ କେଉଁଠିକୁ ଭୁବନେଶ୍ୱର?
ରାଉରକେଲା ଯିବି।
ରାଉରକେଲା ଯିବେ।
ମୋ ନାଁ ରାଜକିଶୋର କାଠୁଆ।
ଆଜ୍ଞା।
ମୁଁ ନାଗପୁର ଯିବାର ଥିଲା।
ଆଜ୍ଞା।
ଆଉ ମୁଁ ଏଠି ଆସିଛି ତ ଗୋଟେ 12ଟାରୁ ବସିଛି। ଟ୍ରେନ୍ 1:40 ଛାଡ଼ିବା କଥା, କିଛି ଇନଫର୍ମେସନ୍ କିଛି ନାହିଁ। ଏବେ 4ଟା ହେଇଗଲା। ମୋର ନେକ୍ସଟ ଟ୍ରେନ୍ ବି ମିସ୍ ହେଇଯାଉଛି, ଗୀତାଞ୍ଜଳି ଏକ୍ସପ୍ରେସ୍।
ଆପଣ ନେକ୍ସଟ ଟ୍ରେନ୍ଟା କେଉଁଠୁ ଧରିବେ?
ଝାରସୁଗୁଡ଼ାରୁ।
ଝାରସୁଗୁଡ଼ାରୁ।
ହଁ, ରାତି 10ଟା, 3 ଘଣ୍ଟା ଗ୍ୟାପ୍ ଥିଲା। 3 ଘଣ୍ଟା ଗ୍ୟାପ୍।
ଆଉ କେମିତି କ'ଣ ଯେଉଁ ବିଳମ୍ବ ହେଉଛି, ଆପଣଙ୍କୁ କେମିତି ଲାଗୁଛି?
ମୋର ସେଠି ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ସବୁ କ୍ୟାନସଲ୍ ହେଇଗଲା। ନ ପହଞ୍ଚି ପାରିଲେ ଲାଖ ଟଙ୍କା ନୁକସାନ ହେଇଯିବ। କ'ଣ କରିବି ଆଉ କ'ଣ?
ଅସୁବିଧା ତାହେଲେ ଫେସ୍ କରୁଛନ୍ତି।
Bureau report, Musika news.